ଆପଣମାନଙ୍କର ମନେ ଅଛି କି ଚାୟ ପେ ଚର୍ଚ୍ଚା? ଆପଣମାନଙ୍କର ମନେ ଅଛି କି ଅବ୍ କି ବାର ମୋଦି ସରକାର? ମନେ ଅଛି କି ଖେଲା হবে? ଏଇସବୁ ଗୋଟିଏ ଗୋଟିଏ ସ୍ଲୋଗାନ, ଯାହା ସାରା ଦେଶରେ ଏବଂ ରାଜ୍ୟରେ ରୋମାଞ୍ଚ ତିଆରି କରିଥିଲା। ଇଏ ସେହି ପ୍ରଶାନ୍ତ କିଶୋର, ଯିଏ ନରେନ୍ଦ୍ର ମୋଦିଙ୍କର 2014 ନିର୍ବାଚନ ବେଳେ ମୋଦିଙ୍କର ଚା ବାଲା ନାରେଟିଭକୁ ଚା ପେ ଚର୍ଚ୍ଚାରେ ପରିଣତ କରିଥିଲେ। ମମତା ବାନାର୍ଜୀ ମୋଦିଙ୍କୁ ଚ୍ୟାଲେଞ୍ଜ ଦେଇ ଖେଲା ହବେ ସ୍ଲୋଗାନ ଦେଇଥିଲେ। 2021 ମସିହା ନିର୍ବାଚନରେ ନିର୍ବାଚନ ଜିତିଥିଲେ। କିଏ ଏହି ପ୍ରଶାନ୍ତ କିଶୋର, ଯିଏ କୁହନ୍ତି, ମୁଁ ଯାହାକୁ ପରାମର୍ଶ ଦିଏ ସେ ରାଜା ହୋଇଯାଏ। ରାଜା ହେବା ବଡ଼ କଥା ନୁହେଁ, ମୁଁ ଅନେକ ରାଜା ତିଆରି କରିଛି। ମୋ ପରାମର୍ଶରେ କାମ କରି 10 ଜଣ ମୁଖ୍ୟମନ୍ତ୍ରୀ ନିର୍ବାଚିତ ହୋଇଛନ୍ତି। ନିର୍ବାଚନ ଜିତିବା ହେଉଛି ଏକ କଳା, ଆଉ ସେଇ କଳାର ରଣନୀତି ମୋତେ ବେଶ ଭଲ ଭାବରେ ଜଣା। ଏହା କହିଛନ୍ତି ନିର୍ବାଚନ ରଣନୀତିକାର ତଥା ଜନସ୍ୱରାଜ ପାର୍ଟିର ମୁଖ୍ୟ ପ୍ରଶାନ୍ତ କିଶୋର। ତାଙ୍କର କହିବାର କଥା ଯେ ସେ ନରେନ୍ଦ୍ର ମୋଦି, ନୀତିଶ କୁମାର, ଅମରିନ୍ଦର ସିଂ, ଏମ.କେ. ଷ୍ଟାଲିନ ଆଉ ଜଗନମୋହନ ରେଡ୍ଡୀଙ୍କ ଭଳି ନେତାଙ୍କୁ ମୁଖ୍ୟମନ୍ତ୍ରୀ ବନାଇବାରେ ରଣନୀତି ତିଆରି କରିଥିଲେ। ଏହା ତାଙ୍କର ରାଜନୈତିକ ପ୍ରଭାବକୁ ପ୍ରମାଣିତ କରିଛି। ପ୍ରଶାନ୍ତ କିଶୋର କହୁଛନ୍ତି, ମୁଁ ମୁଖ୍ୟମନ୍ତ୍ରୀ ହେବା ପାଇଁ ନୁହେଁ, ବରଂ ବିହାରର ସ୍ୱପ୍ନକୁ ପୂରଣ କରିବା ପାଇଁ ଏହି କାମ କରୁଛି। ଏ ହେଉଛନ୍ତି ସେଇ ପ୍ରଶାନ୍ତ କିଶୋର, ଯିଏ ଭାରତର ନିର୍ବାଚନକୁ ମୋ ଠାରୁ, ଆପଣମାନଙ୍କ ଠାରୁ, ନେତାମାନଙ୍କ ଠାରୁ ବେଶ ଭଲ ଭାବରେ ବୁଝିଛନ୍ତି। କେମିତି ନିର୍ବାଚନ ଲଢ଼ାଯିବା ଉଚିତ, କିଭଳି 3D ରାଲିର ଆବଶ୍ୟକତା ଅଛି, ନେତା କିଭଳି ରାଲି କୋଉଠି କରିବେ, କ'ଣ କହିବେ, କ'ଣ ସ୍ଲୋଗାନ ଦେବେ, କୋଉ ବର୍ଗର, ଜାତିର, ଧର୍ମର ଲୋକମାନଙ୍କ ପାଇଁ କେମିତିକା ଭାଷଣ ଦେବେ, ଗୋଟିଏ ଧାଡ଼ିରେ ଏକ ବଡ଼ କ୍ୟାମ୍ପେନ୍ କିଭଳି ତିଆରି କରାଯାଇ ପାରିବ, କୋଟି କୋଟି ଲୋକଙ୍କର ଡେଟାକୁ ବିଭିନ୍ନ ପର୍ଯ୍ୟାୟରେ ବିଭକ୍ତ କରି ସେମାନଙ୍କର ଆବଶ୍ୟକତାକୁ ଲକ୍ଷ୍ୟ କରି ନେତାଙ୍କର ରଣନୀତି ତିଆରି କରିହେବ, ପଲିଟିକାଲ ପାର୍ଟିର ରଣନୀତି ତିଆରି କରିହେବ ଆଉ ନିର୍ବାଚନ ଜିତି ହେବ। ରାଲି, ସ୍ଲୋଗାନ ସବୁଥିରେ ପ୍ରଶାନ୍ତ କିଶୋର ଆଉ ତାଙ୍କ ଟିମ୍ଙ୍କର ରଣକୌଶଳ କାମ କରିଥାଏ। ଗତ 15 ବର୍ଷ ଧରି ଭାରତବର୍ଷର ରାଜନୀତିକୁ ପ୍ରଭାବିତ କରି ଦଳକୁ ଜିତାଇବା, ମୁଖ୍ୟମନ୍ତ୍ରୀ ବନାଇବା, ଏପରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପଛରେ ରହି ଜଣେ ବଡ଼ ରଣନୀତିକାର ହୋଇ ତାଙ୍କ ବିଜୟକୁ ସୁନିଶ୍ଚିତ କରିବା ପଛରେ ପ୍ରଶାନ୍ତ କିଶୋର ଆଉ ତାଙ୍କ କମ୍ପାନୀ ଆଇପ୍ୟାକ୍ର ଏକ ବଡ଼ ଭୂମିକା ରହିଥିଲା। ଏବେ ନେତା ବନାଇଥିବା ଲୋକ ନିଜେ ନେତା ବନିବା ପାଇଁ ଚାହୁଁଛନ୍ତି। ଡେଟାକୁ ଆନାଲିସିସ୍ କରି ସେଇ ଆଧାରରେ ନେତାଙ୍କୁ ପରାମର୍ଶ ଦେଇ ନିର୍ବାଚନ ଜିତାଉଥିବା ପ୍ରଶାନ୍ତ କିଶୋର ଏବେ ବିହାରକୁ ପରିବର୍ତ୍ତନ କରିବା ପାଇଁ ଜନ ସ୍ୱରାଜ ପାର୍ଟି ଗଠନ କରିଛନ୍ତି। ଏହି ପାର୍ଟି ଏବେ ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ତଥା ଏନଡିଏ ଏବଂ ଲାଲୁ ଯାଦବଙ୍କର ପୁଅ ତେଜସ୍ୱୀ ଯାଦବଙ୍କ ପାଇଁ ଅଡୁଆ ତିଆରି କରିଛି। ବିହାର ନିର୍ବାଚନରେ ଉଭୟ ନରେନ୍ଦ୍ର ମୋଦି ଏବଂ ରାହୁଲ ଗାନ୍ଧୀଙ୍କର ଜବରଦସ୍ତ ପ୍ରଭାବ ରହିଛି। ଏହି ପ୍ରଦେଶର ନିର୍ବାଚନ ଦିଲ୍ଲୀର ରାଜଗାଦି ଉପରେ ଏକ ଜବରଦସ୍ତ ପ୍ରଭାବ ସୃଷ୍ଟି କରିବ। ଏତିକି ବେଳେ ପ୍ରଶାନ୍ତ କିଶୋର ବିହାର ରାଜନୀତିର ଗଣିତକୁ ବିଗାଡ଼ି ଦେଉଛନ୍ତି ବୋଲି ଆଲୋଚନା ଜାରି ରହିଛି। ଜାତି, ବର୍ଣ୍ଣ ଆଉ ଧର୍ମର ଉର୍ଦ୍ଧ୍ୱରେ ରହି ଶିକ୍ଷା ଆଉ ବେରୋଜଗାରୀ ହଟାଇବା ପାଇଁ ସେ ଭୋଟ ମାଗୁଛନ୍ତି। ତାଙ୍କ ସଭାରେ ଭିଡ଼ ଜମୁଛି, ଲୋକେ ତାଙ୍କ କଥା ଶୁଣୁଛନ୍ତି ଆଉ ସେ ବିହାରକୁ ବଦଳାଇ ଦେବେ ବୋଲି ଦାବି କରୁଛନ୍ତି। 40% ହିନ୍ଦୁ ଭୋଟ, 20% ମୁସଲିମ ଭୋଟ ଯଦି ମିଳିଯାଏ, ତେବେ ତାଙ୍କ ପାର୍ଟି ବିହାରରେ ସରକାର ଗଠନ କରିବ ବୋଲି ସେ ଆଶା କରୁଛନ୍ତି। ଯେଉଁ ନୀତିଶ କୁମାରଙ୍କୁ ସେ ଜିତିବା ପାଇଁ ରଣକୌଶଳ ପ୍ରଦାନ କରି ଭୋଟ ରାଜନୀତିର ପରାମର୍ଶଦାତା ବନିଥିଲେ, ସେଇ ନୀତିଶ କୁମାରଙ୍କୁ ପ୍ରଶାନ୍ତ କିଶୋର ଆଜି ଚ୍ୟାଲେଞ୍ଜ ଦଉଛନ୍ତି ଆଉ କହୁଛନ୍ତି ସେ ଦୁର୍ବଳ ହୋଇଗଲେଣି, ବୁଢ଼ା ହୋଇଗଲେଣି, ନୀତିଶ କୁମାରଙ୍କ ହାତରେ ବିହାର ଆଉ ସୁରକ୍ଷିତ ନୁହେଁ। ଦିଲ୍ଲୀରେ ଯେଭଳି ଆମ୍ ଆଦମୀ ପାର୍ଟିର ଅଭ୍ୟୁଦୟ ହୋଇଥିଲା, ନୂଆ ଆଶା ସୃଷ୍ଟି କରିଥିଲେ ଅରବିନ୍ଦ କେଜରିୱାଲ, ସେହିଭଳି ବିହାରରେ ପ୍ରଶାନ୍ତ କିଶୋର ନୂଆ ଉଦ୍ଦୀପନା ସୃଷ୍ଟି କରୁଛନ୍ତି। ବିହାରୀ ଲୋକ ରାଜ୍ୟ ଛାଡ଼ି ମହାରାଷ୍ଟ୍ର, ତାମିଲନାଡୁ ତଥା ଅନ୍ୟ ପ୍ରଦେଶରେ କାମ କରୁଛନ୍ତି। ପ୍ରଶାନ୍ତ କିଶୋର କହୁଛନ୍ତି, ମୁଁ ଏଭଳି ଏକ ଶାସନ ବ୍ୟବସ୍ଥା ଦେବି ଯେଉଁଠି ଅନ୍ୟ ରାଜ୍ୟର ଲୋକ ଆସି ବିହାରରେ କାମ କରିବେ।
ଗୁଣ୍ଡାଗର୍ଦ୍ଦି, ଦାରିଦ୍ର୍ୟ, ଅଶିକ୍ଷା ପାଇଁ ଦୁର୍ନାମ ମୁଣ୍ଡାଇଥିବା ବିହାରର ନକ୍ସାକୁ ମୁଁ ବଦଳାଇ ଦେବି। ରାଜନୀତିରେ ଆଶା ଓ ବିଶ୍ୱାସ ସୃଷ୍ଟି କରିବା ଗୁରୁତ୍ୱପୂର୍ଣ୍ଣ। ଯେଉଁ ନେତା ଯେତେ ସ୍ୱପ୍ନ ଦେଖାଇ ପାରନ୍ତି, ଯେତେ ବିଶ୍ୱାସ ସୃଷ୍ଟି କରିପାରନ୍ତି, ତାଙ୍କ ପାଇଁ ସେତେ ସମର୍ଥନ ମିଳେ। ଲୋକେ ଚାହୁଁଥିବା କଥାକୁ ବୈଜ୍ଞାନିକ ପ୍ରଣାଳୀରେ ଆନାଲିସିସ୍ କରି ରଣନୀତି ତିଆରି କରିବା ଏବେ ପ୍ରଶାନ୍ତ କିଶୋର ଆଉ ତାଙ୍କ ଟିମ୍ ପାଇଁ ଏତେ କଷ୍ଟ କାମ ନୁହେଁ। ଆପଣ ମନେ କରିପାରନ୍ତି, ଏହା ରାଜନୀତିର ଏକ ନୂଆ ଏକ୍ସପେରିମେଣ୍ଟ। ଯେତେବେଳେ ଅନ୍ୟକୁ ନିର୍ଦ୍ଦେଶନା ଦେଇ, ଅନ୍ୟକୁ ହିରୋ ବନାଇ ଫିଲ୍ମକୁ ସଫଳତା ଦେଇଥିବା ଡାଇରେକ୍ଟରଟିଏ ନିଜେ ଫିଲ୍ମର ହିରୋ ବନିବା ପାଇଁ ଚାହୁଁଛନ୍ତି। ଫିଲ୍ମ ଫ୍ଲପ୍ ହେବ କି ସୁପରହିଟ୍ ହେବ, ତାହା କେହି ଜାଣିନାହାନ୍ତି। ବିହାରରେ ବୁଲି ବୁଲି ପ୍ରଶାନ୍ତ କିଶୋର ସ୍ଲୋଗାନ ଦେଉଛନ୍ତି, ମୁଁ ଜୟ ବିହାର କହିଲେ ତୁମେ ଜୟ ଜୟ ବିହାର କୁହ। ଜନ ସ୍ୱରାଜକୁ ଭୋଟ ଦେଲେ ତୁମେ ପିଲାଙ୍କର ଭବିଷ୍ୟତକୁ ସୁରକ୍ଷିତ କରିପାରିବ। ନୀତିଶ ବୁଢ଼ା ହୋଇଗଲେ, ଏବେ ତାଙ୍କୁ ଅବସର ନେବାର ସମୟ ଆସିଛି। ଆମର ମେଣ୍ଟ ବିହାରରେ ଜନତାଙ୍କ ସହ, ଯେଉଁମାନେ ପରିବର୍ତ୍ତନ ଚାହୁଁଛନ୍ତି ସେଇମାନଙ୍କ ସହ ଅଛି। ପ୍ରଶାନ୍ତ କହୁଛନ୍ତି, ବିହାର ବିଧାନସଭାରେ ମୋଟ 243ଟି ଆସନ ଅଛି। ଜନ ସ୍ୱରାଜ 35ରୁ 40% ଭୋଟ ପାଇଲେ ସରକାର ଗଠନ କରିପାରିବ। ଆମର ପଦଯାତ୍ରା ପରେ 1 କୋଟିରୁ ଅଧିକ ସଦସ୍ୟ ଆମ ସହ ଯୋଡ଼ି ହୋଇଛନ୍ତି, ଯାହା ବିଜେପିର 70 ଲକ୍ଷ ସଦସ୍ୟଙ୍କ ଠାରୁ ଅଧିକ। ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ସରକାର ଗଠନ ପରେ ବିହାରରେ ମଦ ନିଷେଧକୁ ହଟାଇ ଦେବେ, ଯାହା ଫଳରେ ବାର୍ଷିକ 20,000 କୋଟି ଟଙ୍କା ମିଳିବ। ଏହି ଅର୍ଥ ସେ ଶିକ୍ଷା ଆଉ ରୋଜଗାର ପାଇଁ ବ୍ୟବହାର କରିବେ। ଆହୁରି କହିଛନ୍ତି, ଆମେ ବିହାରକୁ ଏମିତି ରାଜ୍ୟ କରିବୁ ଯେଉଁଠିକି ଗୁଜୁରାଟ ଆଉ ମହାରାଷ୍ଟ୍ର ଲୋକମାନେ ଆସି କାମ କରିବେ। ପ୍ରଶାନ୍ତ କିଶୋରଙ୍କର ଜୋରଦାର ପ୍ରଚାର ଇଣ୍ଡିଆ ମେଣ୍ଟ ଏବଂ ଏନଡିଏ ମେଣ୍ଟ ପାଇଁ ବଡ଼ ଚ୍ୟାଲେଞ୍ଜ ଆଣିପାରେ। ଯଦି ତାଙ୍କ ଦଳକୁ କିଛି ପ୍ରତିଶତ ଭୋଟ ମିଳେ, ତେବେ ବିହାରର ରାଜନୈତିକ ସମୀକରଣ, ଦର୍ଶକ ବନ୍ଧୁ, ବଦଳି ଯାଇପାରେ। 2022ରୁ ପ୍ରଶାନ୍ତ କିଶୋର ଜନ ସ୍ୱରାଜ ପଦଯାତ୍ରାରେ 5000ରୁ ଅଧିକ କିଲୋମିଟର ବିହାରରେ ବୁଲି ସାରିଲେଣି। ଏହି ଯାତ୍ରାରେ ସେ ବିହାରର ସମସ୍ୟା ଗୁଡ଼ିକୁ ଉଜାଗର କରୁଛନ୍ତି। ସୋସିଆଲ ମିଡିଆରେ ସେ ବେକାରୀ, ଦାଦନ, ଶିକ୍ଷା ସମସ୍ୟା ଆଉ ଭ୍ରଷ୍ଟାଚାର ଉପରେ ନୀତି ଦିନ ସରକାରଙ୍କୁ ପ୍ରଶ୍ନ କରୁଛନ୍ତି। କଂଗ୍ରେସ, ଆରଜେଡି ଆଉ ବିଜେପି ନେତାଙ୍କୁ ପ୍ରଶାନ୍ତ କିଶୋର ପ୍ରତିଦିନ ଟାର୍ଗେଟ କରୁଛନ୍ତି। କଂଗ୍ରେସକୁ ଆରଜେଡିର ଛାଇ କହି ନିନ୍ଦା କରୁଛନ୍ତି। ରାହୁଲ ଗାନ୍ଧୀଙ୍କୁ କହିଛନ୍ତି, ବିହାରରେ ତାଙ୍କର କୌଣସି ସମ୍ମାନ ନାହିଁ, ସେ କେବଳ ତେଜସ୍ୱୀଙ୍କ ପଛରେ ଅଛନ୍ତି। ଆରଜେଡିରେ ଲାଲୁଙ୍କ ପରେ ରାବଡ଼ି ଏବଂ ତେଜସ୍ୱୀ କେବଳ ପରିବାର ବ୍ୟବସାୟକୁ ସୂଚନା ଦଉଛି। ବିଜେପି, ଆରଏସଏସକୁ ଟାର୍ଗେଟ କରି ସେ କହିଛନ୍ତି, ବିଜେପି କେବଳ ମୁସଲିମଙ୍କ ପାଇଁ ନୁହେଁ, ହିନ୍ଦୁମାନଙ୍କ ପାଇଁ ମଧ୍ୟ ବିପଦ। ପ୍ରଶାନ୍ତଙ୍କର କହିବାର କଥା, ନୀତିଶଙ୍କର ପାର୍ଟି 20ଟି ଆସନରୁ ଅଧିକ ଜିତିପାରିବ ନାହିଁ। ପ୍ରଶାନ୍ତଙ୍କ ଦାବି ଯଦି କିଛି ମାତ୍ରାରେ ସତ ହୁଏ, ତେବେ ନୀତିଶ ଏବଂ ତେଜସ୍ୱୀ ଯାଦବ ଏହାଦ୍ୱାରା ବଡ଼ କ୍ଷତିରେ ପଡ଼ିବେ। ତାଙ୍କ ଦଳ ଯେଉଁଭଳି ମହିଳା, ଯୁବକ ଆଉ ଗରିବ ଶ୍ରମିକଙ୍କର ସମସ୍ୟା କଥା କହୁଛି, ତା ଭୋଟରଙ୍କୁ ଆକର୍ଷିତ କରିପାରେ। ପ୍ରଶାନ୍ତ କିଶୋର ପୁରା ହାଇଟେକ୍ ଉପାୟରେ ନିର୍ବାଚନ ପ୍ରଚାର କରୁଛନ୍ତି। ପ୍ରତିଦିନ ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ପ୍ରତିଦିନ ଶୋଭାଯାତ୍ରା ଚାଲୁଛି, ହଜାର ହଜାର ଲୋକ ଖାଉଛନ୍ତି। ସୋସିଆଲ ମିଡିଆରେ ଜୋରଦାର ପ୍ରଚାର ହେଉଛି। ହଜାର ହଜାର କିଲୋମିଟର ପଦଯାତ୍ରା କରି ପ୍ରଶାନ୍ତ କିଶୋର ବିହାର ଜନତାଙ୍କ ସହ ସିଧାସଳଖ ସମ୍ପର୍କ ଗଢୁଛନ୍ତି। ବଡ଼ ଜନସଭା ବଦଳରେ ସେ ଗାଁ, ସ୍କୁଲ ଆଉ ବଜାରରେ ଛୋଟ ବୈଠକ କରୁଛନ୍ତି। ଲୋକଙ୍କର ଅଭିଯୋଗ ନୋଟବୁକରେ ଲେଖୁଛନ୍ତି। ସ୍ଥାନୀୟ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଉଛନ୍ତି। ଜେଏସପି ବିହାରର ଜାତିଗତ ରାଜନୀତିକୁ ମୁଦ୍ଦା କରିଛି। ପ୍ରଶାନ୍ତ କିଶୋର ବ୍ରାହ୍ମଣ, ପଛୁଆ ବର୍ଗ, ଅତ୍ୟନ୍ତ ଗରିବ, ମୁସଲିମ, ଦଳିତଙ୍କୁ ନ୍ୟାୟ ଦେବାର କଥା କହୁଛନ୍ତି। ପ୍ରଶାନ୍ତ କିଶୋରଙ୍କ ଦଳରେ ହଜାର ହଜାର ସ୍ୱେଚ୍ଛାସେବୀ କାମ କରୁଛନ୍ତି। ସେ ବିଶେଷଜ୍ଞଙ୍କୁ ନେଇ ରଣନୀତି ତିଆରି କରୁଛନ୍ତି। ତାଙ୍କ ଦଳର ଛାତ୍ର ସଂଗଠନ ଗାଁ ଗାଁରେ ପ୍ରଚାର ପ୍ରସାର କରୁଛି। ପ୍ରଶାନ୍ତ କିଶୋର ଗାଁ ସ୍ତରରେ ଜନ କମିଟି ଗଠନ କରି ପ୍ରାର୍ଥୀ ଚୟନ ଆଉ ସମସ୍ୟା ଚିହ୍ନଟ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତାଙ୍କ ଦଳ ନାଁରେ ଆପ୍ ଅଛି, ଯେଉଁଥିରେ ଲୋକମାନେ ନିଜ ସମସ୍ୟା ଜଣାଉଛନ୍ତି। ସ୍ଥାନୀୟ ସ୍ୱେଚ୍ଛାସେବୀମାନେ ସେମାନଙ୍କର ସମସ୍ୟାର ସମାଧାନ କରୁଛନ୍ତି। ସବୁ ଅଭିଯୋଗକୁ ତାଙ୍କ ଦଳର ନେତାମାନେ ରିଅଲ ଟାଇମରେ ଟ୍ରାକ୍ କରୁଛନ୍ତି। ପିକେ ଯୁବ କ୍ଲବ, ପ୍ରଶାନ୍ତ କିଶୋରଙ୍କର ଫୁଲ ନାଁ ପ୍ରଶାନ୍ତ କିଶୋର, ପିକେ ନାଁରେ ଲୋକମାନେ ତାଙ୍କୁ ଜାଣନ୍ତି। ପିକେ ୟୁଥ୍ କ୍ଲବ ମାଧ୍ୟମରେ 25,000ରୁ ଅଧିକ ଯୁବକ ଯୁବତୀ ଦଳ ପାଇଁ ସୋସିଆଲ ମିଡିଆରେ କାମ କରୁଛନ୍ତି। ସୋସିଆଲ ମିଡିଆରେ ନୀତିଶ କୁମାରଙ୍କର ଶାସନ ଆଉ ତେଜସ୍ୱୀ ଯାଦବଙ୍କର ବଂଶବାଦୀ ରାଜନୀତିକୁ ଟାର୍ଗେଟ କରି ହଜାର ହଜାର ପୋଷ୍ଟ ପ୍ରତିଦିନ କରାଯାଉଛି। ଫେସବୁକ୍, ଏକ୍ସ, ୟୁଟ୍ୟୁବ, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପରେ ବିହାର ବଦଲାଓ ବାର୍ତ୍ତା ଛାଇ ହୋଇଯାଇଛି। ନୀତିଶଙ୍କର ବୟସ ଆଉ ଶାସନ ଅକ୍ଷମତାକୁ ନେଇ ମିମିକ୍ରି କରାଯାଉଛି, ସମାଲୋଚନା କରାଯାଉଛି। ପ୍ରଶାନ୍ତ କିଶୋରଙ୍କର ଏହି ପ୍ରଚାର ଅଭିଯାନ ବିହାରରେ ପରିବର୍ତ୍ତନ ଆଣିବାର ଲକ୍ଷ୍ୟ ରଖିଛି, ଯାହା ଜାତିଗତ ରାଜନୀତିକୁ ଅତିକ୍ରମ କରି ଜନକେନ୍ଦ୍ରିକ ଆଉ ନୀତିଗତ ଶାସନ ପ୍ରତିଷ୍ଠା କରିବ ବୋଲି ଦାବି କରୁଛି। ଏହି ଦାବି କେତେ ସତ ହେବ, ତାହା ସମୟ କହିବ। ପ୍ରଶାନ୍ତ କିଶୋରଙ୍କର ଭିନ୍ନ ରଣନୀତି ଆଉ ଡିଜିଟାଲ ପ୍ରଚାର ବିହାରରେ ତାଙ୍କ ଦଳ ପାଇଁ କେତେ ଭୋଟ କରିପାରୁଛି, ତାହାକୁ ଅପେକ୍ଷା କରାଯାଇଛି। ଦର୍ଶକ ବନ୍ଧୁ, ରାଜନୀତିର ନୂଆ ଏକ୍ସପେରିମେଣ୍ଟକୁ ଲକ୍ଷ୍ୟ କରନ୍ତୁ। ଆମ୍ ଆଦମୀ ପାର୍ଟି ଦିଲ୍ଲୀ ରାଜନୀତିରେ ଦବଦବା ଆଣିଥିଲା। ପରବର୍ତ୍ତୀ ସମୟରେ ପଞ୍ଜାବରେ ଇଲେକ୍ସନ ଜିତିଲା। ଗୋଆ, ଗୁଜୁରାଟରେ ପାର୍ଟିର ସଂଗଠନ ସକ୍ରିୟ ଅଛି। ଅନ୍ୟ ପ୍ରଦେଶରେ ପ୍ରବେଶ କରିବା ପାଇଁ ଆମ୍ ଆଦମୀ ପାର୍ଟି ଚେଷ୍ଟା କରୁଛି। ଭାରତର ରାଜନୀତିରେ ଏ ଥିଲା ଏକ ବଡ଼ ପରୀକ୍ଷା। ଏବେ ପ୍ରଶାନ୍ତ କିଶୋରଙ୍କର ସମୟ। ବିହାର ରାଜନୀତିରେ ଏକ ବଡ଼ ପରିବର୍ତ୍ତନ ଆଣିପାରିବେ କି ପ୍ରଶାନ୍ତ କିଶୋର? ରାଜନୀତିରେ ସେ ନୂଆ ନୂଆ କରି ରାଜନୀତିରେ ପାଦ ଥାପିଛନ୍ତି ଆଉ ବିହାରକୁ ପରିବର୍ତ୍ତନ କରିଦେବେ ବୋଲି କହୁଛନ୍ତି। ଲଢୁଛନ୍ତି ନରେନ୍ଦ୍ର ମୋଦିଙ୍କ ସହିତ, ଲଢୁଛନ୍ତି ନୀତିଶ କୁମାରଙ୍କ ସହିତ, ଲଢୁଛନ୍ତି ତେଜସ୍ୱୀ ଯାଦବ ଆଉ ରାହୁଲ ଗାନ୍ଧୀଙ୍କ ସହିତ। ରାଜନୀତିର ବଡ଼ ଏକ୍ସପେରିମେଣ୍ଟ ଚାଲିଛି ବିହାରରେ। ବିହାରର ନିର୍ବାଚନ ଫଳାଫଳ କହିବ ଲୋକମାନେ, ସାଧାରଣ ଲୋକମାନେ, ଗାଁର ଲୋକମାନେ ଏଇ ପରିବର୍ତ୍ତନକୁ ଗ୍ରହଣ କରୁଛନ୍ତି କି ନା। ଏ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ପ୍ରତିକ୍ରିୟାରେ ଲେଖିବେ, କମେଣ୍ଟ ବକ୍ସରେ ଆପଣଙ୍କର କମେଣ୍ଟ ଲେଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।